କିଛି ବୁଝିବିନି। ମୁଁ ଆଜି ତମକୁ ହାତରେ କହିବି ପାର, ମୁଁ ତମକୁ ମୋ ରାଣ।
ବାह ବାह, କି ପ୍ରେମ! ଆବେ, ସବୁ ଭାଙ୍ଗିଦେଲ, ଘର ନିୟମ କାନୁନ ଆଇନ ସବୁ ଭାଙ୍ଗିଦେଲ ଆବେ।
ଏ ରୁଦ୍ର!
ହଁ, ମୁଁ ରୁଦ୍ର। ଆମେ ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ, ସବୁ ଭାଙ୍ଗିଦେଲ।
ଏ ରୁଦ୍ର! ମାରେ, ମୋ ମନରେ ଦୁଃଖ ନାହିଁ, ଜମା ଦୁଃଖ କରିବିନି। ଏ ବାବା, ତୁ ଜାଣିଛୁ ନା, ଆଜି ହଉଛି ତୋ ଜନ୍ମଦିନ। ମୁଁ କେତେ ଶ୍ରଦ୍ଧାରେ କ୍ଷୀରି ଟିକେ
ହେ ଲକ୍ଷ୍ମୀ!
ଏ ବାବା, ଏଇ କ୍ଷୀରି ଟିକେ ତତେ ଖୁଆଇଦେଲେ ମୋ ମନ ଶାନ୍ତି ହେବ। ଏଇ ନେ, ନେ, ନେ।
ଆବେ ଲକ୍ଷ୍ମୀ, ତୋ ହାତରେ ଫେରେ ମୁଁ କ୍ଷୀରି ଖାଇବି? ଧରା ଧରା ଡାର୍ଲିଂ, ଘରୁ ଗୋଟେ ରସି ନେଇ ଆସିଲ। ତମ ଦିଟାକୁ ବାନ୍ଧି ଏ ଘରେ ପକେଇଦେଲେ ସବୁ ଠିକ ହେଇଯିବ। ଧରା ଧରା, ଘରୁ ଦିଟା ରସି ନେଇ ଆସିଲ।
ବୋଉ, ଏ ବୋଉ, ଆଜି ମୋ ଜନ୍ମଦିନରେ ତୁ ମତେ ଟିକେ ଆଶୀର୍ବାଦ କରିବୁନି ବୋଉ?
ଆବେ, ସେଇଠି ଠିଆ ହ। କୌଣସି ପରିସ୍ଥିତିରେ ବି ତୁ ତା ପାଦ ଛୁଇଁ ପାରିବୁନି।
କିନ୍ତୁ କାହିଁକି? ସେ କଣ ମୋ ମା ନୁହନ୍ତି କି?
ବୁଝିଲ ଡାର୍ଲିଂ, ଆଜି ହଉଛି ତମ ଜନ୍ମଦିନ। ଏଇ ଜନ୍ମଦିନକୁ ଭଣ୍ଡୁର କରିବା ପାଇଁ ଏମାନଙ୍କର ଗୋଟେ ରୀତିମତ ପ୍ଲାନ୍। ଆଉ ଶୁଣ, ଏ ଦେଖ, ମୁଁ ଦିଟା ରସି ନେଇ ଆସିଛି। ଏଇ ବୁଢୀକି ବାନ୍ଧି ଏଇ ଘରେ ଗୋଟେ କଣରେ ପକେଇ।
ଶୁଣ ଡାର୍ଲିଂ, ବେ ବାପା ଏ ଘର ନିୟମ କାନୁନ ଭାଙ୍ଗିଛନ୍ତି, ତେଣୁ ତତେ ବାପାକୁ ବାନ୍ଧିବାକୁ ପଡିବ।
ନାଇଁ ଭାଇ, ନାଇଁ।
ନେ, ଏ ରସି ନେ। ଧରା, ତମେ ଏଇଟାକୁ ବାନ୍ଧି ଦିଅ।
ନାଇଁ ଭାଇ, ନାଇଁ, ତମେ ଏମିତି କରନି ଭାଇ। ବାପା ମାକୁ ଘରର ଖୁଣ୍ଟରେ ବନ୍ଧା ଯାଏନି ଭାଇ। ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ ଏମିତି କରନି ଭାଇ।
ଆବେ, ଯେତିକି କହିଲି ସେତିକି କର।
ଅଧିକା କିଛି ନାହିଁ। ଏବେ ରସି ଧର, ବାନ୍ଧ ତାକୁ। ଆରେ ବାନ୍ଧ। ଏ ରାଜୁ, ଆରେ କଣ ଭାବୁଛୁ?
ଆରେ, ତମେ ଏମିତି ଛିଡ଼ା ହେଲ କଣ? ଏମାନଙ୍କୁ ତ ବନ୍ଧା ସରିଲା, ଏବେ କଣ ଖେଳ ଆରମ୍ଭ କରିବା କଥା କର।
ମୁଁ ତମକୁ ଯେତିକି କହିଲି ସେତିକି କରିବ। ରସିରେ ବନ୍ଧା ହେଇ ଚୁପଚାପ ସେ ଘର ଭିତରେ ପଡି ରହିବ।
ହଁ।
ତା ନହେଲେ ତମ ଦିଟାକୁ ଆଜିଠୁ ଖାଇବାକୁ ଦିଆଯିବନି।
ଏ ରୁଦ୍ର, ମାରନା ରେ ବାପାକୁ, ମାରନା, ମାରନା ତ।
ବାପା, ବାପା, ତମେ କହିଲ କୋଉ ଶାସ୍ତ୍ରରେ ଲେଖା ଅଛି ଏମିତି ବାପା ମାକୁ ବନ୍ଧା ଯିବାର? ତମେ ମତେ କ୍ଷମା କରିଦବ ବାପା। ସବୁ ତମ ପାଖରେ ଥାଇକି ବି ଆଜି ଏସବୁ ଦେଖିବାକୁ ପଡୁଛି ମତେ। ତମେ ମତେ କ୍ଷମା କରିଦବ ବାପା, ମୁଁ ପାରିବିନି, ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
ଏ ରାଜୁ, ମୁଁ ତ ବନ୍ଧା ହେଇ ସାରିଲିଣି, ତୁ ଏବେ ମତେ ସେ ଖୁଣ୍ଟରେ ବାନ୍ଧି ଦେ ରେ ରାଜୁ, ତୁ ଏବେ ମତେ ସେ ଖୁଣ୍ଟରେ ବାନ୍ଧି ଦେ। ତତେ ମୋ ରାଣ ରେ ରାଜୁ, ତତେ ମୋ ରାଣ।
ପାରିବିନି ବାପା, ପାରିବିନି। ତମେ କହିଲ କୋଉ ଶାସ୍ତ୍ରରେ ଲେଖା ଅଛି ଏମିତି ବାପା ମାକୁ ଖୁଣ୍ଟରେ ବନ୍ଧା ଯିବା? ତମେ ମତେ କ୍ଷମା କରିଦବ ବାପା, ମୁଁ ସେଇ ଘରର ଖୁଣ୍ଟରେ ତମକୁ ବାନ୍ଧି ପାରିବିନି ବାପା, ପାରିବିନି।
ଆରେ ତତେ ମୋ ରାଣ ରେ ରାଜୁ।
ବୋଉଲୋ, ଏ ବୋଉ, ସବୁ ବାଧା ବନ୍ଧଲେ ତୁଟାଇ ତୁମ ପାଖକୁ ଚାଲିଗଲ ବୋଉ, ମତେ ଆଉ ଏତେ କଷ୍ଟ ଦେଇନଲ ବୋଉ।
ଏ ରାଜୁ, ରାଜୁ ରେ, ତୋ ବୋଉ ଆଜି ସବୁ ବାଧା ବନ୍ଧର ନିୟମକୁ ଭାଙ୍ଗି ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦବ। ଆଉ ଯୋଉଦିନ ସେ ଲକ୍ଷ୍ମଣ ରେଖା ଡେଇଁ ମୋ ପାଖକୁ ଆସିବ, ତୋ ବୋଉର ଶବକୁ ନେଇ ତୁ ଭସାଇକି ଯିବୁ।
ନାଇଁ ବୋଉ, ନାଇଁ, ତମେ ଏମିତି କରେନି ବୋଉ, ମୁଁ ତମ ଗୋଡ଼ ତଳେ ପଡୁଛି, ତମକୁ ଟିକେ ନ ଦେଖିଲେ ମୁଁ ବଞ୍ଚି ପାରିବିନି ବୋଉ। ତମେ ଏମିତି କରେନି ବୋଉ, ନାଇଁ।
ବାବୁ, ମୁଁ କଣ ତୋ ବିନା ଶାନ୍ତିରେ ବଞ୍ଚି ପାରିବି? ଆରେ, ତୁ ପରା ମୋ ନୟନ ପିତୁଳା ଆଖିର ଜ୍ୟୋତି। ଏ ବାବା, ତୁ କଣ ଭାବୁଛୁ ମୁଁ ତୋ ପାଖରେ ଅଭିନୟ କରୁଛି? ଆରେ, ଅଭିନୟ କରୁନି। ଯୋଉଦିନ ଲକ୍ଷ୍ମଣ ରେଖା ଡେଇଁ ଆସିବୁ, ତୋ ବୋଉର ସେଦିନ ମଲା ମୁହଁ ଦେଖିବୁ। ଏ ବାବା, ମମତାର ସ୍ରୋତ ଠାରୁ ସାତ ସମୁଦ୍ରର ସ୍ରୋତ କେହି ତାକୁ ଅଟକେଇ ରଖିପାରିବେନି। ସେଇଦିନ ଏ ଲକ୍ଷ୍ମଣ ରେଖା ଡେଇଁ ଆସିବୁ, ଯୋଉଦିନ ତଣ୍ଟି ଫଟେଇ ଏ କଣ୍ଠରେ ଚିତ୍କାର କରି କହିବି, ଆରେ ଧନ, ମୋ କୋଳକୁ ଆ, ଆରେ ଧନ, ମୋ କୋଳକୁ ଆ, ଆରେ
ବୋଉ, ଏ ବୋଉ,